ଡିଅର୍ ଫ୍ରେଣ୍ଡସ୍, କେସିଲିଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା NMDC ତରଫରୁ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓରଟି କ'ଣ ରଖାଯାଇଛି ଏବଂ ଏଜୁକେସନାଲ୍ କ'ଣ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯାହା ବି ଭିଡ଼ିଓ ଅପଡେଟ୍ ହେବ ଆପଣ ପାଇପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ଅଛନ୍ତି ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ ନୋଟିଫିକେସନ୍ ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଦେଖନ୍ତୁ, ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ଯାହା ଆସିଛି ଆପଣଙ୍କର NMDC ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, NMDC ହେଉଛି ଗୋଟେ ନବରତ୍ନ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂରେ ଯାଉଛି, ଯାହାକି ଆପଣଙ୍କର ଭାରତ ସରକାରଙ୍କର ଗୋଟେ ମିନେରାଲ ଆଣ୍ଡ ମାଇନିଂ ଏକ୍ସପ୍ଲୋରେସନ୍ ଅର୍ଗାନାଇଜେସନ୍। ତାପରେ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆମେ ଯଦି କ'ଣ ଏକ୍ସପିରିଏନ୍ସ ଦେଖିବା, ନମ୍ବର ଭ୍ୟାକେନ୍ସି ଦେଖିବା ଏବଂ ଏଜୁକେସନାଲ କ୍ୱାଲିଫିକେସନଟି ଦେଖିବା। ନେମ୍ ଅଫ୍ the post ଯଦି ଦେଖିବା, ଆପଣଙ୍କର ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ 43ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ତା ସହିତ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ମିଡ଼ିଲ୍ ପାସ୍ ବା ITI educational qualification ଥିଲେ ଆପଣ ଆବେଦନଟି କରିପାରିବେ। ତାପରେ ଦେଖନ୍ତୁ, ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 90ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ଆପଣ ୱେଲ୍ଡର, ଫିଟର କିମ୍ବା ମେସିନିଷ୍ଟ କିମ୍ବା ମୋଟର ମେକାନିକ୍ କିମ୍ବା ଡିଜେଲ ମେକାନିକ୍ ଏବଂ ଅଟୋ ଇଲେକ୍ଟ୍ରିସିଆନରେ ଆପଣ ITI pass out ଥିଲେ ଆପଣ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଇଲେକ୍ଟ୍ରିସିଆନ ପାଇଁ ଆପଣଙ୍କର 35ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ଆପଣ ଇଲେକ୍ଟ୍ରିକାଲ ITI କରିଥିବେ ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, NCO grade 3 training ପାଇଁ ଆପଣଙ୍କର 4ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଆପଣ ଏଥିରେ 3 ବର୍ଷର ମେକାନିକାଲରେ ଡିପ୍ଲୋମା କରିଥିବେ, ତା ସହିତ ଆପଣଙ୍କର ହେଭି ଭେହିକଲ୍ ଡ୍ରାଇଭିଂ ଲାଇସେନ୍ସ ଥିବ ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, HEM mechanic ବା ଗ୍ରେଡ୍ 3 ପାଇଁ ଆପଣଙ୍କର 10ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଏଥିରେ ଆପଣ ଏଜୁକେସନାଲ କ୍ୱାଲିଫିକେସନ୍ ରଖାଯାଇଛି 3 ବର୍ଷର ଡିପ୍ଲୋମା ଆପଣ ମେକାନିକାଲରେ ଥିବ, ତା ସହିତ ଆପଣଙ୍କର ହେଭି ଭେହିକଲ୍ ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 3 ପାଇଁ ଟ୍ରେନିଂ ପାଇଁ ଆପଣଙ୍କର 7ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କ 3 ବର୍ଷର ଡିପ୍ଲୋମା ସହିତ ଆପଣ ଇଲେକ୍ଟ୍ରିକାଲରେ 3 ବର୍ଷର ଡିପ୍ଲୋମା କରିଥିବେ, ତା ସହିତ ଆପଣ ଇଣ୍ଡଷ୍ଟ୍ରିଆଲ କିମ୍ବା ଡୋମେଷ୍ଟିକ୍ ଇଲେକ୍ଟ୍ରିକାଲରେ ଇନଷ୍ଟଲେସନ୍ ସାର୍ଟିଫିକେଟ୍ ଥିବ ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ବ୍ଲାଷ୍ଟର ଗ୍ରେଡ୍ 2 ପାଇଁ ଆପଣଙ୍କର 2ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବେ, ଆପଣ ମେଟ୍ରିକ୍ କିମ୍ବା ITI blaster କିମ୍ବା ମାଇନିଂ ମେଟ୍ ସାର୍ଟିଫିକେଟ୍ ଥିବ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ତା ସହିତ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ବ୍ଲାଷ୍ଟିଂ ଅପରେସନରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିଲେ ତ ଆପଣ ବ୍ଲାଷ୍ଟର ଗ୍ରେଡ୍ 2 ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, QCA grade 3 ପାଇଁ ଆପଣଙ୍କର 9ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ BSc ଥିବ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବ ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଫ୍ରେଣ୍ଡସ୍, ଆମେ ଦେଖିଦେବା reservation of post. Reservation post କ'ଣ ରଖାଯାଇଛି ନା, ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଯେଉଁ 43ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ସେଥିରୁ SC ପାଇଁ 7ଟି, ST ପାଇଁ 3ଟି, OBC ଯାହାକି ନନ୍ କ୍ରିମିନାଲ ଲେୟର ପାଇଁ 11ଟି ଏବଂ EWS ପାଇଁ 5ଟି ଏବଂ ଅନରିଜର୍ଭ ପାଇଁ ଆପଣଙ୍କର 17ଟି ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଡିଟେଲ୍ସ ଦେଇଛି, ଆପଣ ମଧ୍ୟ ଏଠି ଦେଖିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟାଇପେଣ୍ଡ, ସାଲାରୀ ସ୍କେଲ୍ ଏବଂ ମ୍ୟାକ୍ସିମମ୍ ଏଜ୍ ଯଦି ଆମେ ଦେଖିବା, ଆପଣଙ୍କର ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଫାଷ୍ଟ 12 ମାସ ପାଇଁ ଆପଣଙ୍କର 18,000 ଟଙ୍କା ଏବଂ ନେକ୍ସଟ 6 ମାସ ପାଇଁ ଆପଣଙ୍କ 18,500 ଟଙ୍କାର ସାଲାରୀଟି ରଖାଯାଇଛି। ମ୍ୟାକ୍ସିମମ୍ ଏଜ୍ ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, ଅଲ୍ ପୋଷ୍ଟ ପାଇଁ ଆପଣଙ୍କର 30 ବର୍ଷର ଏଜ୍ ରଖାଯାଇଛି, ଯାହାକି 2/3/2022କୁ ଆପଣଙ୍କୁ ମ୍ୟାକ୍ସିମମ୍ 30 ବର୍ଷ ହେଇଥିବ ଏବଂ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ରଖାଯାଇଛି, ଯାହାକି ସମସ୍ତ ପୋଷ୍ଟ ପାଇଁ ଏଜ୍ଟି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି 30 ବର୍ଷ ରଖାଯାଇଛି। ଦେଖନ୍ତୁ, ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି SC ST ପାଇଁ 5 ବର୍ଷ ପାଇଁ ଏବଂ OBC ପାଇଁ 3 ବର୍ଷ ଏବଂ PW X serviceman ପାଇଁ 10 ବର୍ଷ ଏବଂ ସ୍ପୋର୍ଟସ ପର୍ସନ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ଟି ରଖାଯାଇଛି। ତାପରେ ଫ୍ରେଣ୍ଡସ୍, ଆମେ ଦେଖିଦେବା ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି କିମ୍ବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଭିଜିଟ୍ କରିବେ କ'ଣ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, www.nmdc.co.in visit କରିବେ। ଲିଙ୍କରେ କ୍ଲିକ୍ କରି ସେମାନେ କ୍ୟାରିୟର ପେଜ୍କୁ ଯାଇ ଏହି ଆବେଦନଟି କରିପାରିବେ, ଯାହାକି ରିକ୍ରୁଟମେଣ୍ଟ ଆସିଛି ତାକୁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲିଙ୍କଟି ଆଭେଲେବୁଲ୍ ରହିବ ବା ଷ୍ଟାର୍ଟିଂ ଡେଟ୍ ରହିବ ଆପଣଙ୍କର 10/2/2022 ସକାଳ 10ଟାରୁ ଆପଣଙ୍କର 2/3/2022 ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କ ଅନଲାଇନ୍ ଲାଇଭ୍ ରହିବ। ଆପଣ ସେଠି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣ ଆବେଦନଟି କରିପାରିବେ କିମ୍ବା ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଆଭେଲେବୁଲ୍ ଥିବ, ଆପଣ ସେଠୁ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଆବେଦନଟି କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆବେଦନ ବେଳେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତ ହେଲ୍ପଲାଇନ୍ ଇମେଲ୍ ମଧ୍ୟ ଅଛି, nmdc@jobapply.inରେ ଆପଣ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ତାକୁ ମେନସନ୍ ମଧ୍ୟ କରିପାରିବେ। ଆଭେଲେବୁଲ୍ ରହିବ ଆପଣଙ୍କ 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅଲ୍ ୱାର୍କିଂ ଡେ ରହିବ। ଆପଣ ସେଠି ମେଲ୍ କରି ମଧ୍ୟ ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ କରିପାରିବେ, ଯାହାକି ଆପଣ ଏନ୍ଏମ୍ଡିସିର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣ ସେ କ୍ୟାରିୟର ଲିଙ୍କରେ କ୍ଲିକ୍ କରି ମଧ୍ୟ ଆବେଦନଟି କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର 150 ଟଙ୍କା ରଖାଯାଇଛି ଏକ୍ଜାମିନେସନ୍ ଫିସ୍ ବାବଦକୁ। ଏକ୍ଜାମିନେସନ୍ ଫିସ୍ ବାବଦକୁ ଆପଣଙ୍କର SC, ST, PWD ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କୌଣସି ଦେୟ ଦେବାକୁ ପଡ଼ିବନି ବା ସେମାନେ ଫ୍ରିରେ ଆବେଦନ କରିବେ ଏବଂ ରେଷ୍ଟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ ସେମାନଙ୍କୁ 150 ଟଙ୍କା ଆପ୍ଲିକେସନ୍ ଫିସ୍ ବାବଦକୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସେମାନେ ଆପଣଙ୍କର UPI ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ଅନଲାଇନ୍ ନେଟ୍ ବ୍ୟାଙ୍କିଂ ଥ୍ରୋରେ ମଧ୍ୟ ସେମାନେ ସେମାନଙ୍କର ପେମେଣ୍ଟଟି କରିପାରିବେ। ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫିସ୍ ଥରେ ପେଡ୍ କରିଦେଲା ପରେ ସେଟା ଆପଣଙ୍କ ରିଫଣ୍ଡେବଲ୍ କରାଯିବ ନାହିଁ। ତାପରେ ଯେଉଁମାନେ ଆପଣ SC, ST, OBC ବା EWS ବା ଡିଜାବିଲିଟିର ଅଣ୍ଡରରେ ଯାଉଛନ୍ତି, ସେମାନେ ସେମାନଙ୍କର ସାର୍ଟିଫିକେଟ୍ ସ୍କାନ୍ କରି ସିଗ୍ନେଚର କରି ସେମାନେ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ପାଇଁ ବା ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ଟି ମାଣ୍ଡାଟୋରି କରାଯାଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍। ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ଫିଜିକାଲ ଆବିଲିଟି ଟେଷ୍ଟ କରାଯିବ। ଦେଖନ୍ତୁ, ନେମ୍ ଅଫ୍ the post ଯଦି ଆମେ ଦେଖିବା, ଫିଲ୍ଡ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ ଆପଣଙ୍କର ଫାର୍ଷ୍ଟ ଲେଭେଲରେ ରିଟିନ୍ ଟେଷ୍ଟ କରାଯିବ, ସେକେଣ୍ଡ ଲେଭେଲରେ ଆପଣଙ୍କର ଫିଜିକାଲ ଆବିଲିଟି ଟେଷ୍ଟ କରାଯିବ। ତାପରେ ରେଷ୍ଟ ଯେଉଁ ପୋଷ୍ଟ ରହିଲା, ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ କରାଯିବ, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ କରାଯିବ। ଦେଖନ୍ତୁ, କୋଶ୍ଚିନ୍ ପାଟର୍ନ ଯଦି ଆମେ ଦେଖିବା, ଆପଣଙ୍କର ଅବଜେକ୍ଟିଭ ଟାଇପ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଯାହାକି OMR based sheet ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ପାଇଁ, ଫିଲ୍ଡ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ ପ୍ରଥମେ ଆପଣଙ୍କର ଜେନେରାଲ ନଲେଜ ଆସିବ 70 ମାର୍କ ଏବଂ ନମରିକାଲ ଆଣ୍ଡ ରିଜନିଂ ଆବିଲିଟି ପାଇଁ ଆପଣଙ୍କର 30 ମାର୍କର କୋଶ୍ଚିନ୍ ଆସିବ। ଏବଂ ବାକି ଯେଉଁ ପୋଷ୍ଟ ରହିଲା, ଆପଣଙ୍କର ପାର୍ଟ ୱାନ୍ରେ ଆପଣଙ୍କର ସବଜେକ୍ଟ ନଲେଜ ରହିବ 30 ମାର୍କ ଏବଂ ଜେନେରାଲ ନଲେଜ ପାଇଁ 50 ମାର୍କ ଏବଂ ନମରିକାଲ ଆଣ୍ଡ ରିଜନିଂ ଆବିଲିଟି ପାଇଁ ଆପଣଙ୍କର 20 ମାର୍କର କୋଶ୍ଚିନ୍ ପେପର ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାସ୍ ମାର୍କ ପାଇଁ ଆପଣଙ୍କର SC, ST, PW ପାଇଁ 40 ମାର୍କ ରଖାଯାଇଛି, OBC ପାଇଁ 45 ମାର୍କ ଏବଂ ଅନରିଜର୍ଭ EWS ପାଇଁ ଆପଣଙ୍କର 50 ମାର୍କର ପାସ୍ ମାର୍କ ରଖା। ତାପରେ ଦେଖନ୍ତୁ, ଟ୍ରେଡ୍ ଟେଷ୍ଟର ସେକେଣ୍ଡ ଲେଭେଲ ଟେଷ୍ଟ ଦେଖିବା, ଆପଣଙ୍କର 40% ରଖାଯାଇଛି ଅନରିଜର୍ଭ ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 37% ରଖାଯାଇଛି OBC ଆପଣଙ୍କର ନନ୍ କ୍ରିମି ଲେୟର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 30% ରଖାଯାଇଛି ଆପଣଙ୍କ SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯାହାକି ଆପଣଙ୍କ ସେକେଣ୍ଡ ଲେଭେଲରେ ଆପଣଙ୍କର 100 ମାର୍କର ରିଟିନ୍ ଟେଷ୍ଟ କରାଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ରିଟିନ୍ କ୍ୱାଲିଫିକେସନ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଡକୁମେଣ୍ଟ ପ୍ରୋଭାଇଡ଼ କରିଛନ୍ତି, ସେମାନେ ସେ ଡକୁମେଣ୍ଟ ଭେରିଫିକେସନ୍ ନିଆଯିବେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଜବ୍ରେ ଅଛନ୍ତି, ସେମାନେ NOC certificate ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ଡିୟର ଫ୍ରେଣ୍ଡସ୍ ଦେଖନ୍ତୁ, NMDC ତରଫରୁ ଆସିଥିବା ନୋଟିଫିକେସନ୍ ଡିଟେଲ୍ସ ଉପରେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।